ପ୍ରସ୍ତାବିତ JSW ପ୍ରକଳ୍ପ ନିମନ୍ତେ ପ୍ରଶାସନର ପାନ ବରଜ ଭଙ୍ଗାକୁ ବିରୋଧ କରିବାକୁ ନେଇ ରଣକ୍ଷେତ୍ର ପାଲଟିଲା ଢିଙ୍କିଆ। ବରଜ ଭଙ୍ଗାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିବା ଗ୍ରାମବାସୀଙ୍କ ଉପରକୁ ପୋଲିସର ଦମନ ଲୀଳା ସ୍ୱରୂପ ଅତର୍କିତ ଲାଠି ଚାଳନା ସହିତ ଗୋଡ଼ାଇ ଗୋଡ଼ାଇ ଗ୍ରାମବାସୀଙ୍କୁ ପିଟୁଥିବା ଦୃଶ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଛାତି ଥରାଇ ଦେଇଛି। ପୋଲିସ ଆକ୍ରମଣରେ ଶହ ଶହ ଢିଙ୍କିଆ ଗ୍ରାମର ମହିଳା, ପୁରୁଷ, ପିଲାଛୁଆ କିଏ କୁଆଡ଼େ ଯାଇଛି ତାହା ପରିବାର ଲୋକ ଖୋଜି ବୁଲୁଛନ୍ତି। ପ୍ରକଳ୍ପ ପାଇଁ ଢିଙ୍କିଆରେ ପୋଲିସର ଦମନ ଲୀଳା। ଢିଙ୍କିଆ ଗ୍ରାମବାସୀଙ୍କ ଆନ୍ଦୋଳନର ଆଜି ଶେଷ ଦୃଶ୍ୟ ଭଳି ପରିଲକ୍ଷିତ ହୋଇଛି। ପୋଲିସ ଆକ୍ରମଣରେ ଗ୍ରାମବାସୀ ନିଜର ଜୀବନ ବଞ୍ଚାଇ ଏଣେ ତେଣେ ଦୌଡ଼ିଥିବା ସମୟରେ ପ୍ରକଳ୍ପ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ସହିତ ଆଉ କିଛି ଲୋକଙ୍କୁ ଉଠାଇ ନେଇଛି ପୋଲିସ।
ଆଜି ଦିନ ପ୍ରାୟ 11ଟା ବେଳକୁ 500ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଜବରଦସ୍ତ ଯିବା ପାଇଁ ଚେଷ୍ଟା କରୁଥିଲେ, ରାଲି କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ପୋଲିସ ତାଙ୍କୁ ପ୍ରତିରୋଧ କଲା। ତାଙ୍କ ପାଖରେ କୌଣସି ଆଇନଗତ ପ୍ରମାଣ ନଥିଲା, ସାର୍ଟିଫିକେଟ୍, ଲାଇସେନ୍ସ ନଥିବାରୁ ତାଙ୍କୁ ମନା କରାହେଲା ରାଲି କାଢ଼ିବା ପାଇଁ, ଯଦ୍ୱାରା କି ସେମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ପୋଲିସ ସହିତ ଧସ୍ତାଧସ୍ତି କଲେ, ଠେଲାପେଲା କଲେ। ଆଉ ଯଦ୍ୱାରା କି ଜଣେ ପୋଲିସ ଆମର ମହିଳା କନେଷ୍ଟବଳଙ୍କର ହାତ ଫ୍ରାକ୍ଚର ହେଲା। 3 ଜଣ ପୋଲିସ ପାଖରୁ ଲାଠି ଛଡ଼େଇ ନେଲେ ପୋଡ଼ି ପ୍ରୋଟେକ୍ଟ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।